ରେଙ୍ଗାଳି ଡ୍ୟାମ୍ ପୁଣି ଦ୍ୱିତୀୟ ଥର ପାଇଁ ଖୋଲିଲା 8 ନମ୍ବର ଗେଟ୍। ଗତ 30 ତାରିଖରେ ପ୍ରଥମ ଥର ପାଇଁ ଗୋଟିଏ ଗେଟ୍ ଖୋଲି 3 ଦିନରେ ବନ୍ଦ କରାଯାଇଥିବା ବେଳେ ଉପର ପାଖରେ ଜଳସ୍ତର ଲଗାତାର ବଢୁଥିବାରୁ ପୁଣି ଦ୍ୱିତୀୟ ଥର ପାଇଁ ଖୋଲିଲା ଆଉ ଥରେ ଗୋଟିଏ ଗେଟ୍। ବନ୍ୟାରେ ଭାସିଯାଇ ଯୁବକ ନିଖୋଜ, ବୃଦ୍ଧ ନିଖୋଜ ହୋଇଛନ୍ତି। ତାଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତକ ହେଲେ ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ ପାଟଣା ଗାଁର ମହେଶ୍ୱର ସୁତାର। ଗତକାଲି ଶୌଚ ହେବାକୁ ଯାଇଥିବା ବେଳେ ବୈତରଣୀର ଶାଖା କାଣୀ ନଦୀରେ ସେ ଭାସି ଯାଇଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା କୁଆଁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା 220 କେଭି ଗ୍ରିଡ୍ ଟାୱାର ଖୁଣ୍ଟରୁ ଖସି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ କୁଆଁର ଗାଁର 18 ବର୍ଷୀୟ ମିଲୁ ମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ପୋଲିସକୁ ସଫଳତା। ବିରାଟ କଣ୍ଟେନର ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଜବତ ହେଲା 12.5 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ। ଆଜି ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ବିଶିପାଲି ଛକ ଦେଇ ସୁବଳୟା ବୀରମହାରାଜପୁର ରାସ୍ତାରେ ଯାଉଥିଲା ଏବଂ ଖବର ପାଇ ଗୋବିନ୍ଦପୁର ଛକରେ ମାଡ଼ି ବସିଥିଲା ସୁବଳୟା ପୋଲିସ।
ତାପରେ ଗାଡ଼ି ଭିତରୁ ସ୍ପେସିଫିକ୍ ଗୋଟେ ଚେମ୍ବର କରାହେଇଥିଲା। ଚେମ୍ବର ଭିତରୁ ଆମର 40ଟା ବସ୍ତା ବା ବେଗ୍ ବାହାରିଲା। ଗୋଟିଏ ବେଗ୍ରୁ ଆମର 28ଟା ପ୍ୟାକେଟ୍, ସ୍ମଲ୍ ପ୍ୟାକେଟ୍ସ ଆସିଲା ଗଞ୍ଜା କଣ୍ଟ୍ରାବେଣ୍ଡ। ଆଉ ଟୋଟାଲ୍ ଆମର 1302 ସ୍ମଲ୍ ପ୍ୟାକେଟ୍ସ ସିଜ୍ଡ। ଆଉ ଗୋଟିଏ ପ୍ୟାକେଟ୍ର ଟୋଟାଲ୍ ଆକ୍ଚୁଆଲ୍ ୱେଟ୍ ପଳେଇ ଆସିଲା ଆମର 1040 ଗ୍ରାମ।
ରାସ୍ତାକଡ଼ରୁ 4 କିଲୋ ଗଞ୍ଜେଇ ଜବତ। ପାରଳାଖେମୁଣ୍ଡି ସହରର ବାଟଗୋଡ଼ ସାହି ତଳ ଅଞ୍ଚଳରୁ ପ୍ରାୟ 4 କିଲୋ ଗଞ୍ଜେଇ ଜବତ କରିଛି ପାରଳାଖେମୁଣ୍ଡି ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ରାସ୍ତାକଡ଼ରେ ଏକ ବ୍ୟାଗ୍ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ସନ୍ଦେହ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ବାଲିମୁଣ୍ଡୁଳି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରବୀନ୍ଦ୍ର ସୋରେନଙ୍କ ଘରେ ସମସ୍ତେ ବିଲକୁ ଚାଷ କାମ କରିବାକୁ ଯାଇଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇ ଭସ୍ମୀଭୂତ ହୋଇଛି।
କେମିତି ପଡ଼ିଗଲା ଭାଇ, ମୁଁ ବି ଜାଣିନି। ମୁଁ ତ ସବୁ ଖାତା ପତ୍ର, ଲୁଗା ଫୁଟା, ଚାଉଳ, ଧାନ ସବୁ ନଷ୍ଟ ହେଇଯାଇଛି। ମୋର କିଛି ନାହିଁ। ଗାଁ ଲୋକ ଗୁଡ଼ା ଥିଲା, ସେମାନେ ମୋତେ ଦେଖିକି ମତେ ଡାକିଲା।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବୃଦ୍ଧଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଲୁହାକଳା ଭଳିଆ ଡିହି ସାହିରେ ଅଘଟଣ ଘଟିଛି ଏବଂ ଗାଁର ପ୍ରାଥମିକ ବିଦ୍ୟାଳୟରେ ବର୍ଷା ପାଇଁ ଆଶ୍ରୟ ନେଇଥିଲେ। ସ୍କୁଲର ଆର୍ଥିଂ ତାର ସଂସ୍ପର୍ଶରେ ଆସି ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
କରେଣ୍ଟ ଲାଗିଥିଲା ଆଉ କେମିତି ଲାଗି ସକାଳେ ରାତି ପାଉ ଜୁଗିଥିବା ବଇନୁ ବଡ଼େ ଜୁଗୁଥିଲେ ନୁକ ମତେ ନାଇଁ ପଚାରି କରି କାହିଁକି ଲାଗି ଏମିତି ଆଉ ରାତିରେ ଭିତରେ ନେଇଗଲେ।
ବୁଢ଼ୀ ଛାପିଥିଲା, ତା ଝିଅ ଘରେ ଥିଲା, ଆସିକିରି ଛାପିଥିଲା ସେଠି। ତାପରେ ସେ କରେଣ୍ଟ ଖାଇକିରି ମରିଲା। ଆଉ ତାପରେ ଛୁଆମାନେ ତ ଏଇନା ଆମେ ବହୁତ ଭୟ ଲାଗୁଛି ପଠେଇତେ ସ୍କୁଲକୁ।
ବର୍ଷା ହେଉଥିଲା ଆଉ ଗୋଟେ ବୁଡ଼ି ଯାଇଥିଲା ସେ ବାନ୍ଧଟାକୁ କ'ଣ ଆଉ ଆର୍ଥିଂ ତାରରେ ତାର ଲାଗିଥିଲା ବୋଲି କହୁଥିଲେ। ଆଉ ଲାଇନ୍ ଫାଇନ୍ ମାରିକି ଦେଇଛି ସାର୍ ଏମିତି ଫୋନ୍ ଫୋନ୍ କଲେ ବେଳେ। ଆଉ ମୁଁ ତ ଆଜ୍ଞା ମଝିରେ ଏଟା ଘୁଚେଇଥିଲି ଆଉ ସାର୍ ଅଫିସରେ ବି କହିଥିଲି, ସାର୍ ଲାଇନ୍ କେମିତି କ'ଣ ଚାର୍ଜ ଟିକେ ରହୁଛି ଛୁଆମାନେ କହୁଥିଲେ ବୋଲି କହିଥିଲେ ଆଜ୍ଞା।
ଏସ୍ଏଚ୍ଜି ମହିଳାଙ୍କୁ ଧାନ କିଣାରୁ ବାଦ୍ ଦିଆଯାଇଥିବା ଅଭିଯୋଗ। ମହିଳାମାନେ ସ୍ୱାବଲମ୍ବୀ ହୋଇ କିଭଳି ଆତ୍ମନିର୍ଭରଶୀଳ ହୋଇ ହେବେ, ସେ ନେଇ ସରକାର ଏସ୍ଏଚ୍ଜି ମାଧ୍ୟମରେ ଧାନ କିଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ଧାନ କିଣାରୁ ବାଦ୍ ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କରୁଥିଲୁ ଆମର ସମୟ ସୀମା, ଆମର ଟାଇମ୍କେ ଦେଖିକିରି ଆମେ ଯାଇକିରି କରିପାରୁଥିଲୁ, ଯେନ୍ଟାକି ଅଫିସ୍ ଟାଇମ୍ ବରାବର ନାଇଁ ଥିଲା। ସକାଳ 7 ବଜେରୁ ରାତିରେ 8 ବଜେ ତକ୍ ଯେତେବେଳେ ଗଲେ ଆମେ ଯାଇକିରି କରିପାରୁଥିଲୁ। ଯେନ୍ ଆମର ସୁବିଧା ହେଉଥିଲା, ଏ ସୁବିଧାଟା ଆମେ ପେସରେ ହେଲେ ନାଇଁ ପାଉ।
ଚାଷୀମାନେ ରେଜିଷ୍ଟ୍ରେସନ୍ କରିବାରୁ ଧାନ କିଣିବା ପର୍ଯ୍ୟନ୍ତ ଭଲ ଭାବରେ ଚାଷୀମାନେ ବହୁତ ଖୁସିରେ ଆମ ପାଖରେ ଧାନ ବିକୁଥିଲେ। ହେଲେ ଏ ବର୍ଷ 2025-26ରେ କାହିଁ ଲାଗି ଆମକୁ ସରକାର ମାନେ ସେଠୁ ବାଦ ଦେଇଛନ୍, ଆମେ ସେଟା ଜାଣିବା ଲାଗି ଚାହୁଁଛୁ।
କନ୍ଧମାଳ ଜିଲ୍ଲା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସମନ୍ୱିତ ସମିତି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ପ୍ରତିବାଦ। ସଂଘ ପକ୍ଷରୁ ଦୁଇଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 16ରେ ଭୁବନେଶ୍ୱରରେ ଆୟୋଜିତ ମହାସମାବେଶକୁ ସଫଳ କରିବାକୁ ନିଷ୍ପତ୍ତି ନିଆଯାଇଛି।
194 ବର୍ଗର ବିଦ୍ୟାଳୟମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଦରମା ମିଳିନି। ଦୀର୍ଘ 30ରୁ 35 ବର୍ଷ ସେମାନେ ଚାକିରି କଲେଣି, ସେମାନଙ୍କର ଦରମା ନାହିଁ। ଏବଂ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀ ଭାଇ ଆଉ ଭଉଣୀମାନେ ଅବସର ନେଇଗଲେଣି, ସେମାନଙ୍କୁ ଟଙ୍କାଟିଏ ପେନସନ୍ ନାହିଁ କିମ୍ବା ଗ୍ରାଚୁଇଟି ନାହିଁ, କୌଣସି ପ୍ରକାର ଚାକିରି ସତ୍ତାବଳୀ ନାହିଁ।
ସେ ବିରୋଧୀ ଦଳ ନେତା ଥିଲାବେଳେ ପ୍ରତିଶ୍ରୁତି ଦେଇଥିଲେ, ଯଦି ବିଜେପି ସରକାର ଆସେ ବା ଆମ ସରକାର ଯଦି ଆସେ, ତାହେଲେ ଆମେ 2 ମାସ ଭିତରେ ଆମେ ଆପଣମାନଙ୍କୁ ପେନସନ୍ ଦେବୁ, ଚାକିରି ସର୍ତ୍ତାବଳୀ ଦେବୁ ଏବଂ ଯେଉଁମାନେ ଅନୁଦାନରୁ ବାଦ ପଡ଼ିଯାଇଛନ୍ତି ସେମାନଙ୍କୁ ମଧ୍ୟ ଅନୁଦାନ ପ୍ରଦାନ କରିବୁ। ଅଗଷ୍ଟ 16 ତାରିଖ ଦାବି ଦିବସରେ ଲୋଅର ପିଏମ୍ଜି ଗାନ୍ଧୀ ମାର୍ଗରେ ଯେଉଁ ମହାସମାବେଶ କରାହେବ, ସେଇଥିପାଇଁ ଆମେ ଆଜି ସରକାରଙ୍କୁ ଚେତାବନୀ ଦେଇଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢିଙ୍କିକୋଟ ବିଜେପି ମଣ୍ଡଳ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସତ୍ୟନାରାୟଣ ବିଦ୍ୟାପୀଠ ଖେଳପଡ଼ିଆରୁ ଶୋଭାଯାତ୍ରା ଆରମ୍ଭ ହେବ। ବିଭିନ୍ନ ଗାଁ ପରିକ୍ରମା କରିବା ସହିତ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ବାଜିଚୌକରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତ୍ରିରଙ୍ଗା ଶୋଭାଯାତ୍ରାକୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିଲେ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ଓ ନିଶା କାରବାର ବିରୋଧରେ ନାଗରିକ ମଞ୍ଚର ଆଲୋଚନା ସଭା। କିଛିଦିନ ତଳେ ନିଶାଖୋର ଯୁବକମାନେ ବିଚ୍ ରାସ୍ତାରେ ନାଗରିକ ମଞ୍ଚ ସଭାପତି ତଥା ଓକିଲ ସଂଘ ସଭାପତି ଭୀଷ୍ମଦେବ ସରାଫଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପ୍ରତିବାଦରେ ବରଗଡ଼ ଅଗ୍ରଗାମୀ ଯୁବକ ସଂଘରେ ନାଗରିକ ମଞ୍ଚ ପକ୍ଷରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବହୁତ ଶୋଚନୀୟ ହେଇଛେ। କେନ୍ସି ବି ଲୋକ ଇହାଦେ ବରଗଡ଼ରୁ ବରଗଡ଼ ବୁଲବାର ଲାଗି, ଘରୁ ବାହାରବାର ଲାଗି ଡରୁଛନ୍। ମୁଖ୍ୟତଃ ମହିଳାମାନେ ବି ଆସିଥିଲେ, ସେମାନେ ତାଙ୍କର ମତାମତ ରଖିଲେ। ତାଙ୍କର ସମସ୍ତେ ଭୟଭୀତ, ମା ମାନେ, ବାପା ମାନେ, କେନ୍ସି ବି ତାଙ୍କର ପୁଅ ଝିଅ ବାହାରକେ ଯେତେବେଳେ ଯାଉଛନ୍, ସେମାନେ ସମସ୍ତେ ଡରୁଛନ୍। ଆଉ ଇହାଦେ ଯେ ପ୍ରକାର ନିଶା ମାନେ ବରଗଡ଼ରେ ପ୍ରଚଳିତ ହେଲାନ ଏବଂ ସବୁବେଳେ ବଢି ବଢି ଚାଲିଛେ କେସ୍ ଗୁଡାକ, ସମସ୍ତେ ଡରୁଛନ୍।
ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଏବଂ ତିରୁପତି ପ୍ରଡକ୍ସନ ପକ୍ଷରୁ ଗ୍ରାମୀଣ ନାଟ୍ୟ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମହାସଂଘ ସଭାପତି ସୀମାନ୍ତ ନଟରାଜ ତଥା ଗୀତିକାର ଡକ୍ଟର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। କରଞ୍ଜିଆରେ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। ଆଦିବାସୀଙ୍କ ବିଭିନ୍ନ ଦାବି ନେଇ ମିଳିତ ଆଦିବାସୀ ମଞ୍ଚର ଦାବିପତ୍ର, ପିଏସ୍ଏ, ବନ ଅଧିକାର ଆଇନ, ଶିକ୍ଷା, ଗ୍ରାମସଭା ଓ ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆମ୍ ଆଦମୀ ପାର୍ଟି କଟକ ପକ୍ଷରୁ ଏକ ଆନ୍ଦୋଳନ ଜବାବ ମାଗୁଛି କଟକ, ତୁମେ ହିସାବ ଦିଅ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଟକରେ କର୍ପୋରେଟଠାରୁ ମେୟର ଯାଏ, ସରପଞ୍ଚଙ୍କଠାରୁ ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ ଜବାବ ମଗାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ସାଧାରଣତଃ କଟକ ମ୍ୟୁନିସିପାଲିଟିର ଯେଉଁ ବଜେଟ୍ ରହିଛି, ତାର ତଥ୍ୟ ଅନୁଯାୟୀ ପ୍ରତ୍ୟେକ ୱାର୍ଡରେ 10 କୋଟିର ପ୍ରତ୍ୟେକ ବର୍ଷର ବଜେଟ୍। ଗତ 5 ବର୍ଷ ଭିତରେ 50 କୋଟିର ଯେଉଁ ୱାର୍ଡରେ ଖର୍ଚ୍ଚ କରାଯାଇଛି, ସବୁ କର୍ପୋରେଟର ମାନେ ଜନସାଧାରଣଙ୍କ ଆଗରେ ତାଙ୍କର ହିସାବ ରଖିବା ପାଇଁ ବାଧ୍ୟ। କାରଣ ଇଏ ହେଉଛି ଜନସାଧାରଣଙ୍କର ପଇସା, ସର୍ବସାଧାରଣଙ୍କ ଟିକସର ପଇସା।
ବରଗଡ଼ ସହରସ୍ଥିତ ସମତା ଭବନଠାରେ ଜୟ କିଷାନ ଆନ୍ଦୋଳନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚଳିତ ଖରିଫ ଋତୁ ପାଇଁ ସରକାର ନୂତନ ପଞ୍ଜୀକରଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯେଉଁଥିରେ କୃଷକ ରେଜିଷ୍ଟ୍ରେସନ ନମ୍ବରକୁ ବାଧ୍ୟତାମୂଳକ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତହସିଲ ଛକ ନିକଟସ୍ଥ ସେଣ୍ଟ ଜାଭିୟର ସ୍କୁଲ ପରିସରରେ ଏକ ନୃତ୍ୟ ଏକାଡେମୀ ଉଦ୍ଘାଟିତ ହୋଇଛି ଏବଂ ଅନୁଷ୍ଠାନର ସମ୍ପାଦିକା ଶେଫାଳିକା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ।
କ୍ଲାସିକାଲ ଡାନ୍ସର କେମିତି ପ୍ରଚାର ପ୍ରସାର ହେଇପାରିବ ଏବଂ ଛୁଆମାନେ କେମିତି ନାଚ ଶିଖିପାରିବେ ଏବଂ ପ୍ରପର ଆୱେରନେସ୍ କେମିତି ହେଇପାରିବ, because classical dancer ପ୍ରଚାର ପ୍ରସାର ଯଦି ନ ହେବ, ଆମର ଓଡ଼ିଶୀର ପ୍ରଚାର ପ୍ରସାର ଯଦି ନ ହେବ, ଆମ ଅସ୍ମିତାର ଯଦି ପ୍ରଚାର ପ୍ରସାର ନ ହେବ, ତାହେଲେ ଆମ ଛୁଆମାନେ ଶିଖିବେ କ'ଣ? ତ ମୁଁ ଏଠିକାର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ସତ୍ୟ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଏଠି ଗୋଟେ ତାଙ୍କୁ ସୁଯୋଗ ଦେଇଛନ୍ତି, ଅପରଚୁନିଟି ଦେଇଛନ୍ତି କ୍ଲାସ୍ କରିବା ପାଇଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆର ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ 17ତମ ରାଜା ଅନୁପମ ସିଂ ଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଖଡ଼ିଆର ଜୁଡିସିଆଲ ଓକିଲ ସଂଘର ସଭାପତି ନୟନ ବିଭାର, ସମାଜସେବୀ ବିନୋଦ ବିହାରୀ ପାଢ଼ୀ ଓ ଯୁବ ବ୍ୟବସାୟୀ ନମେଶ ବାରିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ଭଲ ହେଇଛେ। ବାକି ଆଜି କୋମନା ବହୁତ ମାନେ ଯେଉଁଟା ଏକ୍ସପେକ୍ଟେସନ୍ ଥିଲା ତାଠୁ ବାହାରେ ଖେଳିଛନ୍ତି ଆଉ 6-0 ଗୋଲରେ ଏ ମ୍ୟାଚ୍ ଜିତିକିରି ପହଲା ସେମିଫାଇନାଲ୍କେ ସେମାନେ ଉନ୍ନୀତ ହେଇଛନ୍। ଆଉ ଗତକାଲି ବୋଡ଼େନ୍ ଟିମ୍ ଜିତିକିରି ପହଲା ସେମିଫାଇନାଲ୍ସ ରୂପରେ ଏଇ ଟୁର୍ଣ୍ଣାମେଣ୍ଟ ଆସିଥିଲେ, ତାଙ୍କର ସହିତ ଏମାନେ ଫାର୍ଷ୍ଟ ସେମିଫାଇନାଲ୍ ମ୍ୟାଚ୍ 12 ତାରିଖ ଖେଳିବେ, କୋମନା ଆଉ ବୋଡ଼େନ୍ ଭିତରେ ହେବ।
ଗଞ୍ଜାମ ଜିଲ୍ଲା ଆସିକାରେ ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିବା ଅବିନାଶଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁରରେ ଆୟୋଜିତ ରାଜ୍ୟସ୍ତରୀୟ ସିନିୟର ଲେଭେଲ 2 ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସିଙ୍ଗଲ୍ସ ଓ ଡବଲ୍ସ ଉଭୟ ବିଭାଗରେ ଖେଳି ପ୍ରଥମ ସ୍ଥାନ ହାସଲ କରି ଚାମ୍ପିୟନ ହୋଇଥିଲେ ଆସିକାର ଯୁବ ଖେଳାଳି ଅବିନାଶ ମୁନି। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀରୁ ଜଳଭାର ଉଠାଇଲେ କାଉଡ଼ିଆ। ଏଥିପାଇଁ ଋଷିକୁଲ୍ୟା ନଦୀର ବାରୁଣୀ ସ୍ଥଳରେ ହଜାର ସଂଖ୍ୟକ ମହିଳା ଓ ପୁରୁଷ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଋଷିକୁଲ୍ୟା ନଦୀକି ଆସିଥିଲି, ମୁକ୍ତେଶ୍ୱର ମନ୍ଦିରକୁ ଯିବି ପାଣି ଢାଳିବାକୁ, ମାନସିକ ଥିଲା। ଭାଇ ମାନସିକ ରଖିଥିଲେ ବୋଲି ମୁଁ ପାଣି ଢାଳିବାକୁ ପ୍ରଥମ ଥର ଆସିଛି। ପୁରା ବିଶ୍ୱାସ ଅଛି ଭୋଳା ବାବାଙ୍କର, ସେ ବିଶ୍ୱାସରେ ହିଁ ଆମେ ଚାଲିବୁ। ବହୁତ ଖୁସି ଅନୁଭବ କରୁଛୁ। ଆମେ ଏତେ ଦୂରରୁ ଆସିଛୁ, ଚାଲିଯିବୁ, ଭୋଳା ବାବାଙ୍କ ଡୋରି ଲାଗିଛି।
ଶ୍ରାବଣ ମାସରେ ଦ୍ୱିତୀୟ ସୋମବାରରେ ଭୋଳାନାଥ ମହାଦେବଙ୍କୁ ଦର୍ଶନ ପାଇଁ ମନ୍ଦିରରେ ଭିଡ଼। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ରେଘାମୁଣ୍ଡା ବାବା ଗୁପ୍ତେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଓ ବୋଲବମ୍ ଭକ୍ତଙ୍କ ଭିଡ଼ ଜମିଛି।
ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା। ଲୋକଙ୍କର ସମାଗମ ବି ବହୁତ ଅଛି, ବହୁତ ଭିଡ଼ ଅଛି। ସମସ୍ତେ ଲାଇନ୍ ହେଇକରି ଗୋଟେ ଧାଡ଼ିରେ ଯାଉଛନ୍, ଦର୍ଶନ କରୁଛନ୍, ଭଲସେ ଦର୍ଶନ କରୁଛନ୍। ବାବାଙ୍କୁ ଦର୍ଶନ କରିସାରିଲା ପରେ ବହୁତ ଆନନ୍ଦ ମିଳିଲା। ବିଶ୍ୱାସ ତ ଉପରେ ସମସ୍ତେ ଭରସା କରିକି ଆଗକେ ଚାଲିଛନ୍। ଭଗବାନଙ୍କର ଆଶୀର୍ବାଦ ଇନୁ ପାଇଲା ପରେ ଆଗକେ ଆଉ ବହୁତ ଜିନିଷ ଲକ୍ଷ୍ୟ ଅଛି, ବହୁତ ଜିନିଷ କରିପାରିବେ ବୋଲିକି ସମସ୍ତଙ୍କର ଭାବନା ଆସି।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠ। ଭୋଲେବାବାଙ୍କୁ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ଆଉ ମାନସିକ ଶାନ୍ତି ବି ମିଳେ। ଯାହା ମନ ଭିତରେ ଯାହା ଥିବ, ମନ ଭିତରେ ମାନସିକ କରିଥିବେ, ମାନସିକ ନିଶ୍ଚୟ ପୂରଣ ହେବ।
ଶ୍ରାବଣ ସୋମବାରରେ ଘଟଗାଁ ବ୍ଲକର ବହୁ ପୁରାତନ ପୀଠ ବାବା ବାଣେଶ୍ୱର ଶୈବପୀଠ ଚଳଚଞ୍ଚଳ। ଜଳଲାଗି କଲେ କାଉଡ଼ିଆ। ବହୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ କାଉଡ଼ିଆ ବୋଲବମ୍ ଧ୍ୱନି ଦେଇ ନିକଟ ନଦୀରୁ ପାଣି ଉଠାଇ ପ୍ରଭୁ ବାଣେଶ୍ୱରଙ୍କ ନିକଟରେ ଜଳଲାଗି କରିଛନ୍ତି।
ଲୋକ ଲାଗିଛନ୍ତି, ବହୁତ ଭିଡ଼ ହେଇଛନ୍ତି, ଦର୍ଶକ ବହୁତ ଅଛନ୍ତି, କାଉଡ଼ିଆ ଭାଇମାନେ ବି ଅଛନ୍ତି। ଆଉ ବହୁତ ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଭଲ ସିଷ୍ଟମ୍ ଅଛି।
ବାବା ପାଖକୁ ତ ଆସିଛୁ ଏଇଥର ଫାଷ୍ଟ, ବହୁତ ସୁନ୍ଦର ଲାଗୁଛି। ଡେଭଲପମେଣ୍ଟ କାମ ବି ବହୁତ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ
କେନ୍ଦୁଝର ଜିଲ୍ଲା ଘଟଗାଁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଠା ଦୋକାନୀ ସଂଘ ପକ୍ଷରୁ ମା ତାରିଣୀ ମନ୍ଦିର ପରିସରରେ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। 5 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
5 ବର୍ଷ ହେଲା ଏହି ପ୍ରସାଦ ସେବନ କରୁଛନ୍ତି, ଭକ୍ତମାନେ ଆସୁଛନ୍ତି, ପ୍ରସାଦ ଭୋଜନ କରୁଛନ୍ତି। ଆଉ ମୋ ତରଫରୁ, ସଂଘ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ମଙ୍ଗଳ କାମନା ହେଉ, ସେମାନଙ୍କର ଆଶୀର୍ବାଦ ମାଆଙ୍କଠୁ ନିଅନ୍ତୁ।
ଚୁଲିଫୁଙ୍କା ପଞ୍ଚାୟତରେ ପମ୍ପ ହାଉସ୍ରୁ ତାର ଚୋରି କରିନେଲେ ଦୁର୍ବୃତ୍ତ। ଜଳଯୋଗାଣ ବନ୍ଦ। ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତ ମୁଖ୍ୟାଳୟରେ ଥିବା ପମ୍ପ ହାଉସ୍ରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବଙ୍ଗୋମୁଣ୍ଡା ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଦୁର୍ବୃତ୍ତମାନେ ପମ୍ପ ହାଉସ୍ରେ ଥିବା ସମସ୍ତ ଇଲେକ୍ଟ୍ରିକ୍ କେବୁଲ ତାର ତଥା ଅନ୍ୟାନ୍ୟ ସାମଗ୍ରୀ, ନାନା ଉପକରଣ ଚୋରି କରି ନେଇଛନ୍ତି, ଯାହାଦ୍ୱାରା ଜଳ ଯୋଗାଣ ଠପ୍ ହେଇଯାଇଛି। ଗ୍ରାମବାସୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଏ ବାବଦରେ ଆମେ ପମ୍ପ ଡ୍ରାଇଭର ସହିତ ଗ୍ରାମବାସୀ ଆମେ ଥାନାକୁ ଆସି ଏଫଆଇଆର୍ ଦେଇଛୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଧାତୁକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ପାଟନାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗଦେଇ ଗ୍ରାମ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ।
ଗ୍ରାମବାସୀ ତାଙ୍କର ଦାବି ପତ୍ର ନେଇକି ଆସିଛନ୍ତି। ବିଶେଷ କରି ଯେଉଁ ଆମର ଭତ୍ତା ବାବଦରେ କିଛି ବୁଢ଼ା ମାଉସୀ ମଉସାମାନେ ଯେଉଁମାନେ ଅଛନ୍ତି, ଏବେ କିଛି ଇସ୍ୟୁସ୍ ଲାଗି ତାଙ୍କର 2-3 ମାସର ଭତ୍ତା ପଡ଼ିନି। ତାକୁ ଆମର ବିଏସ୍ଏସ୍ ତର୍ଜମା କରୁଛନ୍ତି, କାହିଁକି ପଡ଼ିନି ସେ ବାବଦରେ।
ନିଖୋଜ ବୃଦ୍ଧଙ୍କୁ ମୃତଦେହ ନଦୀରୁ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରାହ୍ମଣୀର ଶାଖା କେଲୁଅ ନଦୀର ମିର୍ଜାପୁର ଛନ୍ଦା ନିକଟରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଲେ ସ୍ଥାନୀୟ ମିର୍ଜାପୁର ଗାଁର ଗଦାଧର ଓଝା। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି।
ବାପା 11 ଦିନ ହେଲା ଏମିତି କହି କୁହନ୍ତିନି, ପଳାନ୍ତି ବୁଲିବାକୁ, ଠାକୁରଙ୍କ ଜାଗାକୁ ଯାଆନ୍ତି। ଆଉ ସେ ନ ପାଇବାରୁ ଖୋଜାଖୋଜି କଲା ପରେ ଆଜି ଜଣେ ମୋତେ ଦେଖିକି, ଲାଶ ଦେଖିକି ମୋତେ ଫୋନ୍ କଲା। ମୁଁ ଆସିକି ଦେଖିଲା ବେଳକୁ ଆମେ କ'ଣ ଆଉ ସନ୍ଦେହ କରିବୁ, ବୁଢ଼ା ମଣିଷ, ନଈରେ କ'ଣ ଗୋଡ଼ ଫୋଡ଼ ଖସି ଯାଇଥିବ କି କ'ଣ ହେଇଥିବ, ଆଉ ଆମେ କେମିତି ଜାଣିବୁ।
ରାଜଭୋରା ସମ୍ବର କୃଷକ ସଂଗଠନ ତରଫରୁ ଜେଲ୍ ଭରୋ ଆନ୍ଦୋଳନ। ପଦ୍ମପୁରରେ ଚାଷୀ ପଞ୍ଜୀକରଣ ନୀତିକୁ ହଟାଇ ଏହାକୁ ସରଳୀକରଣ କରାଯିବା ସହିତ ସାରର ଅଭାବୀ ବିକ୍ରି, ସାରର କଳାବଜାରୀକୁ ବନ୍ଦ କରି ଚାଷୀଙ୍କୁ ସାର ଯୋଗାଇବା ଓ ସ୍ମାର୍ଟ ମିଟର ପ୍ରତ୍ୟାହାର, ଚାଷୀଙ୍କ ଋଣ ଛାଡ଼ ଓ ଅନ୍ୟାନ୍ୟ ଦାବି ନେଇ ଆନ୍ଦୋଳନ କରାଯାଇଛି।
ରିସ୍ପେକ୍ଟ ବୋଲିକରି ଗୋଟେ ଯେନ୍ କୋକୁଆ ଭୟ ଚାଷୀମାନଙ୍କ ଭିତରେ ସୃଷ୍ଟି କରିଛନ୍, ଏଗ୍ରିଟେକ୍ର ମୂଳ ଉଦ୍ଦେଶ୍ୟ ଥିଲା ଯେ ଚାଷୀର ତଥ୍ୟ, ଜମିର ଅବସ୍ଥିତି, ଫସଲର ସ୍ୱାସ୍ଥ୍ୟ, ଜମିର ଲୋକେସନ ଏବଂ ବିଭିନ୍ନ ସମୟରେ ଉପଦେଶ କରି କରି ଗୋଟେ ଡିଜିଟାଲ ପ୍ଲାଟଫର୍ମ କରବାର ଲାଗି କେନ୍ସି ଜାଗାରେ ସେନୁ ନାଇଁନ।
800 ଟଙ୍କା ବୋନସ୍ ଜାଗାରେ ଯେନ୍ ପ୍ରକାର ପାତ ବନ୍ତର କରୁଛନ୍, ଗୁଟେ ଗୁଟେ ଗାଁରେ ଗୁଟେ ଲୋକର ନାଁରେ କାର୍ଡ ଅଛି, ମାନେ ପଟ୍ଟା ଅଛି, ଗାଁ ଯାଇକି ସମସ୍ତେ ତାର ପୁଅ ନାତି ହେ। ସଂଯୁକ୍ତ କୃଷକ ସଂଗଠନ ଏଇଟା ଡାକରା ଦେଇଛି ବିଭିନ୍ନ ଚାଷୀ ସମସ୍ୟାର ସମାଧାନ ଲାଗି, ଆଉ ସେଟାର ଲାଗି ପ୍ରତିବାଦ ହିସାବରେ ଜେଲ ଭରୋ ଆନ୍ଦୋଳନଟା।
ବଲାଙ୍ଗୀରରେ ମିଳିତ କୃଷକ ମଞ୍ଚର ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାରେ କୃଷକମାନେ ଏବେ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ଚାଷୀ ନାମ ପଞ୍ଜୀକରଣକୁ ନେଇ ଚାଷୀ ଅସନ୍ତୋଷ ବଢ଼ିଛି। ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରାଯିବ ବୋଲି ମିଳିତ କୃଷକ ମଞ୍ଚ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଧାନ ପଞ୍ଜୀକରଣରେ ସରକାର ଏଗ୍ରିଷ୍ଟେକ୍ ବ୍ୟବସ୍ଥା ଲାଗୁ କରିଛନ୍ ଏବଂ ଯାହାର ଦ୍ୱାରା ଏଗ୍ରିଟେକ୍ ବ୍ୟବସ୍ଥା ଲାଗୁ ଦ୍ୱାରା ବଲାଙ୍ଗୀର ଭଳିଆ ଜିଲ୍ଲାରେ ପାଖାପାଖି 70-80% ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଯିବେ।
ଆମ ଚାଷୀମାନଙ୍କର ପିଠି ଏବଂ ପୁଲିସର ଲାଠି, ଆମେ ମାଡ଼ ଖାଇବା ପାଇଁ ପ୍ରସ୍ତୁତ। ସରକାରୀ ଗୁଣ୍ଡା ପୁଲିସ ମାନେ ଆମକୁ ଲାଠିରେ ପିଟିବା ପାଇଁ ପ୍ରସ୍ତୁତ। ଆନ୍ଦୋଳନ କରିବୁ, ମାଡ଼ ଖାଇବୁ, ଜେଲ୍ ଯିବୁ। ଗଣତନ୍ତ୍ର ଦେଶରେ ଆଜି ଦିନରେ ଯାହା ଦିଲ୍ଲୀରେ ହେଲା, ତାର ପୁନରାବୃତ୍ତି ଆଗାମୀ ଦିନରେ ବଲାଙ୍ଗୀର କଲେକ୍ଟରେଟ୍ ସାମ୍ନାରେ ହେବ।
ସାପ କାମୁଡ଼ିବା ପୂର୍ବରୁ ତାର ଫଣାକୁ କାମୁଡ଼ି ଛିଣ୍ଡାଇ ଦେଲେ ଯୁବକ। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳରେ ଏହି ଘଟଣା ଘଟିଛି। ପରେ ସେହି ଯୁବକ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 24 ଘଣ୍ଟା ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି।
ଫକନୁ ଧରି ପକାଇଲେ ପୁରା ଡାଇରେକ୍ଟ।
ତାପରେ?
ଏନ୍ତା ତ ମୁହଁ ଭରିଦେଲି, ତାର ମଜା ପିଠି ଚାବିଦେଲି, ବେଶୀ ବଡ଼ ଥେ ଏତ୍କି ଟିକେ।
କାହେଁ ସାପ? ନାଗ ସାପ?
ନାଗ ସାପ।
ଏଖେନ୍ ଭଲ ଅଛ ତ? କିଛି ନାଇଁ ଲାଗବାର ତ?
ଏଖେନ୍ କିଛି ନାଇଁ ଲାଗବା ମତେ। ଠୁକଲା ମାନେ କି ଚାବଲା, ତାକେ ଚାବଲ ହେଲେ ତାର ବିଷ ପଲାଲା।
ଏଆଇଟିୟୁସି ପକ୍ଷରୁ ଦାବିପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଏଆଇଟିୟୁସି। ଆଜି ସୁନ୍ଦରଗଡ଼ ଏନ୍କେକେ ପଡ଼ିଆରୁ ଏଆଇଟିୟୁସି ପକ୍ଷରୁ ବାହାରିଥିଲା ଏକ ବିଶାଳ ରାଲି। ବିଭିନ୍ନ ଦାବି ନେଇ ନାରାବାଜି ଦେଇ ରାଲିଟି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା।
ଶାନ୍ତିପୂର୍ଣ୍ଣ ଭାବରେ ଚେତାଇ ଦଉଛୁ, ଆପଣ ଏ ଦେଶର ଶ୍ରମିକ, କୃଷକ, ଯୁବ, ଛାତ୍ର ସମସ୍ତଙ୍କର ଦାବି ମାନି ନିଅନ୍ତୁ। ଯଦି ଆଗାମୀ ଦିନରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାର ଦାୟୀ ରହିବେ।
କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ, ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା, ସର୍ବନିମ୍ନ ମଜୁରୀରେ ପେନସନ, ମଜୁରୀରେ ଅନ୍ତର୍ଭୁକ୍ତ, ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଏହି ପ୍ରକାର ଅନେକ ଦାବି ଆମ ପାଖରେ ରହିଛି।
ସାଇବର କ୍ରାଇମକୁ ନେଇ ହାଇସ୍କୁଲରେ ସଚେତନତା। ଘସିପୁରା ଥାନା ଘସିପୁରା ବଜାରରେ ଥିବା ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ହାଇସ୍କୁଲରେ ଆମେ ସାଇବର ଆୱାରନେସ୍ ପ୍ରୋଗ୍ରାମ ଆୟୋଜିତ କରିଛୁ। ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଘସିପୁରା ଥାନା ଏରିଆର ଝାଡ଼େଶ୍ୱର ହାଇସ୍କୁଲରେ ଆମେ ଆଜି ସାଇବର ଆୱାରନେସ୍ ପ୍ରୋଗ୍ରାମ କଲୁ।
ପିପିଲି ଦୁର୍ଗାଦାସପୁର ସ୍ଥିତ ମହାବୀର ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାଉଡ଼ିଆଙ୍କ ପାଇଁ ସେବା ଶିବିର ଓ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ଯୁବ ମୋର୍ଚ୍ଚା ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସାମିଲ ହୋଇଥିଲେ।
ସ୍ୱଚ୍ଛତା ରହିଲେ ମନକୁ ପ୍ରଫୁଲ୍ଲିତ ଲାଗେ। ଯେଉଁ ଜାଗାଟା ସ୍ୱଚ୍ଛ ଥିବ, ଆପଣଙ୍କୁ ନିଶ୍ଚିନ୍ତ ସେ ଜାଗା ଭଲ ଲାଗିବ। ସୋ ସେଥିପାଇଁ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ପରିବେଶଟାକୁ ପୁଣି ଯାହା ଥିଲା ପୂର୍ବରୁ, ଯାହା ଥିଲା ସେ ଅବସ୍ଥାକୁ ଫେରେଇ ଆଣୁଛୁ।
ଯେଉଁ କାଉଡ଼ିଆଧାରୀମାନଙ୍କ ପାଇଁ ଯେଉଁ ସେବା କାର୍ଯ୍ୟକ୍ରମ କରିଥିଲେ, ଆଜି ଏ ଅଞ୍ଚଳକୁ ସ୍ୱଚ୍ଛ ପରିବେଶ କରିବା ପାଇଁ ସକାଳୁ ଆସି ସବୁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛନ୍ତି। ଇଏ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଏକ ମିଡ୍ ଟର୍ମ ସିଏମ୍ଇ ଅନୁଷ୍ଠିତ ହୋଇଛି ଏବଂ ଏହି ମେଗା କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ବିଭିନ୍ନ ରୋଗ ଓ ତାର ନିରାକରଣ, ନୂତନ ଔଷଧ ଉପରେ ଆଲୋଚନା ହୋଇଥିଲା।
ଏବେ latest in the medical education ଯାହା ଥାଏ ବା ଇନଭେନସନ୍ ଥାଏ, try to pass it on to the society, ନହେଲେ ତାଙ୍କର ଦେବାକୁ ଯେଉଁ ୟଙ୍ଗ ଯେଉଁ ଡକ୍ଟର୍ସକୁ ଦେବାକୁ ଚେଷ୍ଟା କରନ୍ତି। ସେଇ କ୍ରମରେ ସେମାନେ ଆଜି ଯାଜପୁର ଚାପ୍ଟର କରିଥିଲେ। ଏଟା ଭଲ କିଛିଟା ଚାପ୍ଟର ଆଗକୁ ଚାଲିକି ହେବ, ଯେଉଁଟା ଯାଜପୁର can benefit କରୁଥିଲେ।
This CME will be beneficial For not only the young doctors but also to all sections of the medical fraternity. So I thank the organizing committee.
Baliguda Kuikula ସମିତି ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ଏହି ଅବସରରେ କୁଇକୁଳ ସମିତି କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ବାଲିଗୁଡ଼ା ସହର ପରିକ୍ରମା କରିଥିଲା। ପରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା।
ହିସାବରେ ମୋ ଜାତି ପାଇଁ ମୁଁ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ, ଏବଂ ଏଇ ଦିବସକୁ ପ୍ରତ୍ୟେକ ବର୍ଷ ମାନେ ଅତି ଅଧିକରୁ ଅଧିକ ଆସିକି ଏଠି ପାଳନ ଯେମିତି କରିବେ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ସହଯୋଗ କାମନା କରୁଅଛି।
କନ୍ଧମାଳ ଫୁଲବାଣୀ ସହରରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ଏହି ଅବସରରେ କନ୍ଧମାଳ ଜିଲ୍ଲାର ଆଦିବାସୀମାନେ ପାରମ୍ପରିକ ବେଶଭୂଷା ଏବଂ ଅସ୍ତ୍ରଶସ୍ତ୍ର ଧରି ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଥିଲେ।
ଆମର ସିଡ୍ୟୁଲ୍ ଏରିଆ 10ଟି ରାଜ୍ୟରୁ ଓଡ଼ିଶାରେ କେବଳ ବର୍ତ୍ତମାନ ଆମର ପେସା ଆଇନ କାର୍ଯ୍ୟକାରୀ ହେଇନି, ଏଇଟା ଆମର ମୁଖ୍ୟ ଦାବି ରହିବ। ତତ୍ସଙ୍ଗେ ସଙ୍ଗେ ଆମର ଆଦିବାସୀମାନଙ୍କର ସ୍ୱତନ୍ତ୍ର ଧର୍ମ କୋଡ଼ ଥିଲା 1951 ତକ, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଆମର ମାନେ ଆଦିବାସୀ ଯେଉଁ ଧର୍ମ କୋଡ଼ଟାକୁ କାଟି ଦେଇଛନ୍ତି ଏବଂ ଆମର ଜାତୀୟ ସ୍ତରରେ ଆଜି ଆମର ଉପସ୍ଥାପନା ରହୁଛି ଯେ ଆମକୁ ସ୍ୱତନ୍ତ୍ର ଧର୍ମ କୋଡ଼ ଦିଆଯାଉ।
ଟିଟଲାଗଡ଼ ସଇତଲାରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ଏହି ଅବସରରେ ସଇତଲା, ଦେଓଗାଁ, ଗୁଡଭେଲା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆଦିବାସୀମାନେ ପାରମ୍ପରିକ ବେଶଭୂଷା ସହିତ ଅସ୍ତ୍ରଶସ୍ତ୍ର, ବାଦ୍ୟଯନ୍ତ୍ର ଧରି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାରର ଜ୍ଞାନକୌଶଳ ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।